ଏ ମାଓବାଦୀ ବେଶରେ ବର୍ତ୍ତମାନ ମୁକ୍ତିନାଥ ନିମନ୍ତେ ଯାତ୍ରା ଆରମ୍ଭ। ଆମେ ଯାଉଛେ ବସ୍ ଷ୍ଟପ୍ ଠିକି। ଆଇଦର ସେ ଜାଗାରୁ ବସ୍ ନହେଲେ ସେୟାର୍ଡ। ପାଣି ଗୁଡ଼ା ଭାଇ କେମିତି ଜମି ଯାଇଛି ଦେଖୁଥିବେ, ପୁରା ଜମି ଯାଇଛି। ଭିତର ଗୁଡ଼ା ଟିକେ ଅଛି, ଦଲ ଦଲ ହେଉଛି। ଏଇଟା ହେଉଛି ସେଲ୍ଫି ପଏଣ୍ଟ ଆଣ୍ଡ ଆମ ପଛପଟେ ଗୋଟେ ଜବରଦସ୍ତ ଭ୍ୟୁ ଏଠି ଆସୁଛି। ଏଇଟା ହେଉଛି ଧଉଲାଗିରି ଆଣ୍ଡ ଏପଟଟା ହେଉଛି ନୀଲଗିରି। ଜବରଦସ୍ତ ଦେଖାଯାଉଛି ଭାଇ ଛୋଟିଆ ଭ୍ୟାଲିଟା। 1 ଘଣ୍ଟା 10 ମିନିଟ୍ର ଜର୍ଣ୍ଣି ପରେ ଆସିକି ପହଞ୍ଚିଗଲେ ଆମେ ମୁକ୍ତିନାଥ। ଚାରିପଟ ଯାକ ଭାଇ ଖାଲି ଧଳା ପାହାଡ଼, ଚାରିପଟ ଯାକ। ବଟ୍ ପାଞ୍ଚ ଆଠଟା ସିଢ଼ି ଚଢୁ ଚଢୁ ପୁଣି ପ୍ରାଣ ବାହାରୁଛି। ବରଫ, ସ୍ନୋଫଲ୍ ଜବରଦସ୍ତ। ଗୁଡ୍ ମର୍ଣ୍ଣିଂ। ଏ ମାଓବାଦୀ ବେଶରେ ବର୍ତ୍ତମାନ ମୁକ୍ତିନାଥ ନିମନ୍ତେ ଯାତ୍ରା ଆରମ୍ଭ। ଆମେ ଯାଉଛେ ବସ୍ ଷ୍ଟପ୍ ଠିକି। ଆଇଦର ସେ ଜାଗାରୁ ବସ୍ ନହେଲେ ସେୟାର୍ଡ ଟ୍ୟାକ୍ସି ମିଳିବ ମୁକ୍ତିନାଥକୁ। ରାତିଟା ବଡ଼ ଭୟଙ୍କର ଥିଲା ବନ୍ଧୁଗଣ, ଏଯାଏଁ ସୂର୍ଯ୍ୟକିରଣ ଏଠି ପଡ଼ିନି। ୱାଓ, କିନ୍ତୁ ଏପଟେ ଦେଖୁଥିବେ ପାହାଡ଼ ଗୁଡ଼ାକରେ ସୂର୍ଯ୍ୟକିରଣ ପଡ଼ିଲାଣି। ଏପଟେ ଦେଖୁଥିବେ ଖିଲଖିଲେଇକି ସୂର୍ଯ୍ୟକିରଣ ପଡ଼ିଗଲାଣି ସେପଟେ ସବୁ। ରାତିରେ ବି ସ୍ନୋଫଲ୍ ହେଇଛି ଗୋଟେ ଗୋଟେ ପ୍ୟାଚ୍ରେ, ସବୁ ଏରିଆରେ ନହେଲେ ବି ଗୋଟେ ଗୋଟେ ପ୍ୟାଚ୍ରେ ହେଇଛି। ସୋ କ୍ୱିକଲି ଏବେ ବସ୍ ଷ୍ଟାଣ୍ଡ ଠିକ ଆଗ ପଳେଇବା, ଦେନ୍ ସେଠୁ ଗାଡ଼ିରେ ବସିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। Please stay tuned. ସମସ୍ୟାଟା ଖାଲି ଶଳା ଥଣ୍ଡା ନୁହଁ, ଥଣ୍ଡା ସାଙ୍ଗରେ ଯେଉଁ ଭୟଙ୍କର ପବନଟା ବାଡ଼ଉଛି, ମୋ ମଫଲର ବି ଉଡ଼ୁଛି ଦେଖିପାରୁଥିବେ। ଏଇଟା ବଡ଼ ଭୟଙ୍କର କରୁଛି। 2 ମିନିଟ୍ ହାତ ବାହାରେ ରଖିଲେ ତତେଇ ଦେଉଛି। ଗ୍ଲୋଭ୍ସ ଆଣିବାକୁ ଭୁଲିଗଲା ମଣିଷ, ତେଣୁ ଏଭଳିଆ ସମସ୍ୟା। ଓହ, କିନ୍ତୁ ଆଜି ପାଗ ଭଲ ଅଛି, ମାନେ କ୍ଲିଅର ଅଛି, ସ୍ନୋଫଲ୍ ହେଇନି। ସୋ that I guess ଆମେ ଯାଇକି ଆରାମସେ ପଳେଇ ଆସିପାରିବା ଆଣ୍ଡ ଏଇଠୁ ବି ବିଦାୟ ନେଇଯିବା। ସ୍ନୋଫଲ୍ ହେଇଗଲେ ଭାରି ସମସ୍ୟା, ଗାଡ଼ି ଯିବନି, ବହୁତ ସ୍ଲିପ୍ କରେ। ହଁ ଭାଇ, one of the experience of lifetime. Wow, ଛୁଆ ଗୁଡ଼ା ଆରାମସେ ସକାଳୁ ଉଠିକି ଦେଖନ୍ତୁ ବୁଲିଲେଣି। ଆମେ ଦି ଦିଟା jacket. Hi, school, hi, Muktinath. Yes, thank you, ନମସ୍ତେ। କେମିତି ଜମିଛି ଦେଖନ୍ତୁ ବରଫ ପଡ଼ିକି ପାଣି ଗୁଡ଼ା। ମୁକ୍ତିନାଥ ମାତ୍ର 21 କିଲୋମିଟର, କିନ୍ତୁ ରୋଡଟା ବହୁତ ଖତରନାକ ବୋଲି ଶୁଣୁଛେ ଆମେ। ଆଗରୁ 2ରୁ 3 ଘଣ୍ଟା ଲାଗୁଥିଲା, ବଟ୍ ଏବେ ରୋଡ ଟିକେ ହେଇଗଲାଣି ଶୁଣୁଛେ, ତଥାପି ଘଣ୍ଟେ ଲାଗିପାରେ। ବଟ୍ ମୋ ପଛପଟେ ଏଇଟା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ଆକ୍ଚୁଆଲି ନୀଲଗିରି, ଏଇଟା ହେଉଛି ନୀଲଗିରି ପିକ୍। ଆଉ ସାମ୍ନାଟା ଯେଉଁ ଦେଖୁଛନ୍ତି ସେଇଟା ହେଉଛି ଧଉଲାଗିରି। ଏତେ ଇନଫର୍ମେସନ୍ ନଥିଲା, ଏଠି ଲୋକାଲି କଥା ହେଇକି ଜଣାପଡ଼ିଲା ଏଇଟା ହେଉଛି ଧଉଲାଗିରି, ଯେଉଁଟା ପୁରା ପାହାଡ଼ ଭର୍ତ୍ତି ହେଇକି, ମାନେ ବରଫ ଭର୍ତ୍ତି ହେଇକି ଯେଉଁଟା ଦେଖାହେଉଛି ସେପଟେ, that one. Wow, ଥଣ୍ଡାଟା ଅଲଗା ପ୍ରକାର। ସୋ ଏଇଟା ବସ୍ ଷ୍ଟପ୍ଟା, ଏଇ ଜାଗାରୁ ଆପଣ ସେୟାରିଂରେ ବୋଲେରୋରେ ପାଇପାରିବେ। 1000 ଟଙ୍କା ନେଉଛନ୍ତି ଯିବା ଆସିବା, ବଡ଼ ଶସ୍ତାରେ ଭାଇ। ଆଉ ଏଠିକି ବସ୍ ବି ଅଛି, ବସ୍ରେ ବି ଯାଇପାରିବେ, ଲୋକ ରିଜର୍ଭ କରିକି ବି ଆସିଛନ୍ତି। ସୋ ଆମେ ୱେଟ୍ କରିଛେ, କାଲି ଜଣଙ୍କ ସାଙ୍ଗରେ କଥା ହେଇଥିଲେ, ସୋ ତାକୁ ୱେଟ୍ କରିଛେ, ଦେଖାଯାଉ କେତେ ଶୀଘ୍ର ସେ ଆସୁଛି, ସେ ଅନୁସାରେ ଆମେ ଏଠୁ ବାହାରିଯିବା। ସୋ ଶୀଘ୍ର ବାହାରିଲେ ଶୀଘ୍ର ଆସିକି ପହଞ୍ଚିବା ଆଣ୍ଡ ସେ ଯେଉଁ ଗାଁଟା ଅଛି ବରଫ ଭିତରେ ପୁରା, ସେ ଗାଁଟାକୁ ଯିବାକୁ ଟିକେ ଚାନ୍ସ ମିଳିବ, ନହେଲେ ଯାଇ ହେବନି। ସୋ let's C କେତେ ଶୀଘ୍ର ଏ ଜାଗାରୁ ବାହାରୁଛେ and please stay tuned and keep watching. ପାଣି ଗୁଡ଼ା ଭାଇ କେମିତି ଜମି ଯାଇଛି ଦେଖୁଥିବେ, ପୁରା ଜମି ଯାଇଛି। ଭିତର ଗୁଡ଼ା ଟିକେ ଅଛି, ଦଲ ଦଲ ହେଉଛି, ବଟ୍ ଉପର ଗୁଡ଼ା ପୁରା ଜମି ଯାଇଛି। ସି ଏଣ୍ଟାୟାର ପାଣିଟା ଯେଉଁଠି ଷ୍ଟିଲ୍ ହେଇକି ରହିଲା ସେଠି ଏ ଜମିଲା ବରଫରେ। ପ୍ଲସ୍ ସେ ଏରିଆରେ ବରଫ ପଡ଼ିଛି ଟିକେ ଟିକେ, ସେଇ ପ୍ୟାଚ୍ ଗୁଡ଼ାକରେ, ଏପଟ ପ୍ୟାଚ୍ ଗୁଡ଼ାକରେ। ୱାଓ, ଏତିକି ଥଣ୍ଡା ଯେ ଭାଇ କ୍ୟାମେରା ବ୍ୟାଟେରୀ ବି ସମ୍ଭାଳୁନି, ମାନେ ସାଙ୍ଗେ ସାଙ୍ଗେ 5 ମିନିଟ୍ କଥା ହଉ 100%ରୁ 60% ହେଇଯାଉଛି। ଜଣା ନାହିଁ ମୁକ୍ତିନାଥ ପହଞ୍ଚିଲା ବେଳକୁ କ'ଣ ସ୍ଥିତି ହେଇଥିବ। ବଟ୍ ଏନିୱେ ମୋବାଇଲରେ ନହେଲେ ସୁଟ୍ କରିଦେବା, ସମସ୍ୟା କ'ଣ ଅଛି, ଯିବାଟା ତ ଥୟ। ଭାଇ ରାସ୍ତା ଦେଖୁଛନ୍ତି ନା କ'ଣ ହେଇଛି ମୁକ୍ତିନାଥକୁ, ଗଜବ ରାସ୍ତା ପୁରା।
ठिक्क भएछ, घाम देखाँदैछ। घाम लागेन भने फेरि काम छैन कि माथि।
ଲା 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 ଲା। ତ ଜଣା ନାହିଁ ଭାଇ ଧଡ଼କଚ ଭିତରେ ସାଉଣ୍ଡ ଆସୁଛି ନା ନାହିଁ, ବଟ୍ ମୁକ୍ତିନାଥ ନିମନ୍ତେ ଯାତ୍ରା ଆରମ୍ଭ ହେଇଗଲା। ଆଉ ପୁରା ସ୍ନୋ ଭିତରେ, ମାନେ ପୁରା ରାସ୍ତା ଯାକ ସ୍ନୋ ପଡ଼ିଛି ଦେଖନ୍ତୁ।
म त ठकुरी हो, मेरो बुढी चाहिँ मगर्नेहरू, मेरो बुढी चाहिँ थापा मगर्ने।
ଏଇ ଦେଖନ୍ତୁ।
राणा पर्दैन नि है। राणा मगर।
ସୋ ସମସ୍ୟାଟା ହେଉଛି ରାସ୍ତାରେ ଯେତେ ବରଫ ପଡ଼ିବ ସେତେ ସ୍ଲିପରି ହବ। ବଟ୍ ଏନିୱେ ଏବେ ଆମେ ରିସ୍କ ନେଇକି 21 କିଲୋମିଟର ଯାତ୍ରା, ଗୋଟେ ଘଣ୍ଟା ଲାଗିବ। ମୁଁ ଜାଣିନି ମୋ ଆୱାଜ ଠିକରେ ଆସୁଛି ନା ନାହିଁ, ବହୁତ ଧଡ଼କଚ ଅଛି, ବଟ୍ ୱଣ୍ଡରଫୁଲ୍ ଜର୍ଣ୍ଣି। 5 ଜଣ ଆମେ ଭାରତୀୟ, 3 ଜଣ ନେପାଳୀଙ୍କ ସହିତ ଆମ ଯାତ୍ରା ବର୍ତ୍ତମାନ start.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ठेलेर हुर्केको यार।
ଆଗରେ ଭାଇ ବହୁତ ବରଫ ପଡ଼ିଛି, ସ୍ନୋଫଲଟା ଜବରଦସ୍ତ ହେଇଛି, ତେଣୁ ବସ୍ ସବୁ ରିଟର୍ନ ପଳେଇ ଆଇଲେ।
दिएको बेला त हुन्छ नि। मलाई चाहिँ यहाँको अलिकति स्पेसल भनेको यो डेजर्ट हो क्या, डेजर्ट
ଲୋକ ଚାଲି ଚାଲି ଉପରକୁ ଯାଉଛନ୍ତି ଭାଇ, ଜଣା ନାହିଁ କ'ଣ ହବ ଏ ଜାଗାର ଷ୍ଟୋରି।
डेजर्टै हेरेर।
जस्तो सिन हेर्नलाई
ଆରେ ଭାଇ
Oh my God.
मात्रै हो मलाई।
ବଡ଼ ଜାମ୍ ହେଇଛି ଆଗରେ, ଦେଖୁନାହାନ୍ତି।
ओ यसरी यो बरफे, यो ढुङ्गा
उताको डेन्जर हो पारी।
उताको डेजर्ट थिएँ। ल म त यसरी पो लडेँ।
म दाजुको हातमा चाहिँ
बडा वाउ वाउ यो हो नि त।
किनभने हाम्रो चाहिँ जिप पऱ्यो नि त जानलाई पनि फेरि।
अनि त्यो चाहिँ जिप होइन र?
त्यो स्कर्पियो त लाइभ गर्छु। लाइभ गर्न भोलि पछि यादगार आउँछ क्या, अहिले फेरि गरेको।
ବଡ଼ ବରଫ ପଡ଼ିଛି ମେନ୍ ରୋଡ ଉପରେ ପୁରା।
मैले लाइभ गर्दा त माथि पुगेको जस्तो छ।
कागबेनीपछि यस्तो छ, कतिवटा गाडीहरू फर्केर गइसक्यो, हाम्रो गाडी मात्रै गएको छ माथि।
ओह्रालो माथि ल्याउनु अलिक गाह्रो होला होइन?
उकालो ओह्रालो दुइटै गाह्रो छ।
बाइक अब त्यहीँ हो,
बाइक भइरहेको
कहाँ जान्छ त अब? बाइक त स्केट भएको थाहै हुँदैन, यस्तो दामी स्वात्त लड्छ।
तर दाइ त कडक रहेछ नि त।
ବାଇକ୍ ଭାଇ ଡେଫିନେଟଲି ସ୍ଲିପ୍ କରିବ ଏ ଜାଗାରେ ବାଗେଇକି ନ ଆସିଲେ।
एकचोटि त लान जाँदाखेरि म र भेना हुमा बाइक
के भन्नु?
4 घन्टा लाग्छ, 4 घन्टा।
आमा हिँडेर
ପୁରା ସ୍ନୋଫଲ ହେଇଛି
दिदी र म यहाँ अगाडि बस्नुपर्छ है। ल अब चाहिँ म गाइड गरेँ।
ରାସ୍ତା ଉପରେ।
बरफले खराब छ यहाँ, बरफको खतरा छ, बहुत रिस्क ठाउँ हो। अब यस्तो ड्राइभर चाहिन्छ।
ସୋ ଭାଇ ଏଇଟା ହଉଛି ସେଲ୍ଫି ପଏଣ୍ଟ ଆଣ୍ଡ ଆମ ପଛପଟେ ଗୋଟେ ଜବରଦସ୍ତ ଭ୍ୟୁ ଏଠି ଆସୁଛି। ଏଇଟା ହଉଛି ଧଉଲାଗିରି ଆଣ୍ଡ ଏପଟଟା ହଉଛି ନୀଲଗିରି। ଜବରଦସ୍ତ ଦେଖାଯାଉଛି ଭାଇ, ଛୋଟିଆ ଭ୍ୟାଲିଟା ଜବରଦସ୍ତ ସ୍ନୋଫଲ ହେଇଛି। ସି ଭ୍ୟୁଟା ପୁରା ମାନେ ଅଲଗା ପ୍ରକାର ହେଇଛି ରେ ଭାଇ ଏ ଜାଗାରୁ।
देख्न जान्न पागल देख न है। फेरि एकैले खिच्ले।
କାଗବେନି ସେଲ୍ଫି ପଏଣ୍ଟ ଏଇଟା, କାଗବେନି ତଳେ ଛାଡ଼ିକି ଆସିଲେ ଏଇଟା ହଉଛି ସେଲ୍ଫି ପଏଣ୍ଟଟା, ବଟ୍ ବନ୍ଦ ଅଛି ଭିତରଟା ଯେହେତୁ ହେଭି ସ୍ନୋଫଲ୍ ହେଇଛି ଏ ଜାଗାରେ। ସୋ ଏଇ ପିଲାମାନଙ୍କର ଆକ୍ଚୁଆଲି ବସ୍ ଛାଡ଼ି ଦେଇକି ଆଇଲା ତାଙ୍କୁ, ଏବେ ଏମାନେ ଏଠୁ ଚାଲି ଚାଲି ଉପରକୁ ଯିବେ ଭାଇ। ଏ ଜାଗାରୁ ଆହୁରି ବହୁତ ଦୂରରେ ଭାଇ, କେମିତି ଯିବେ କେଜାଣି। ଆମର ଡ୍ରାଇଭର ଭାଇ ବହୁତ ସାହସୀ, ସେ ଧରିକି ପଳେଇ ଆସିଲା, ବଟ୍ ଦେଖିବା କେତେ ଦୂର ଏଠୁ ଦେଖାଉଛି ମୁକ୍ତିନାଥ। ନେଟୱାର୍କ ବି ଏ ଜାଗାରେ ଠିକରେ ଆସୁନି, ଦେଖାଉନି ଠିକରେ, ଫାଇଣ୍ଡିଂ ବେଷ୍ଟ ରୁଟ୍ ଚାଲିଛି। ବଟ୍ ଏନିୱେ ଦେଖୁଥିବେ ନଙ୍ଘା ବରଫ ପଡ଼ିଛି ଏ ଜାଗାରେ, ପୁରା ଜମି ଯାଇଛି ପୁରା, ଦେଖୁନାହାନ୍ତି। ଏଠି ସ୍ଲିପ୍ କରିବନି ଗାଡ଼ି, ପୁରା ନଙ୍ଘା ସ୍ଲିପ୍ କରିବ। ୱାଓ, ସିମ୍ବଲିକ୍ ଶାଲିଗ୍ରାମ, ଶାଳଗ୍ରାମ ଯୋଉଟା କହନ୍ତି ଆମର। ବଢ଼ିଆ ହେଇଛି କିନ୍ତୁ। ସେଲ୍ଫି ରେଷ୍ଟୁରାଣ୍ଟ ବି ହେଇଛି ସେ ଜାଗାରେ। ସି ୱାଓ, Village.
यहाँ खाना खाने भयो भने पहिले भन्नुपर्छ है।
ए।
त्यो बुझ्ने पाइँदैन।
कति लिन्छ?
सादा खाना 350, मासु खायो 550।
तलै ठिक छ नि है।
ठिक छ। तलब जति
सुनो ना, सुनो ना, सुनो ना।
जबसम्म त्यही तलब।
And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go. And we'll grow in number, fueled by them to see the horizon, turn us to thousands. And we'll grow in number, fueled by them to see the horizon, turn us to thousands.
Finally ପାଖାପାଖି 1 ଘଣ୍ଟା 10 ମିନିଟ୍ର ଜର୍ଣ୍ଣି ପରେ ଆସିକି ପହଞ୍ଚିଗଲେ ଆମେ ମୁକ୍ତିନାଥ। ଚାରିପଟ ଯାକ ଭାଇ ଖାଲି ଧଳା ପାହାଡ଼, ଚାରିପଟ ଯାକ। ଆଣ୍ଡ ଏଇ ଭାଇ ଏକ୍ସପିରିଏନ୍ସ ଡ୍ରାଇଭର ଆମର, ବହୁତ ଏକ୍ସପିରିଏନ୍ସ है उसका। ଆଉ ଆଣିକି ଆମକୁ ପହଞ୍ଚେଇ ଦେଲେ। ଆଉ ଭାଇ, ଏକ୍ସପିରିଏନ୍ସ ଡ୍ରାଇଭର ଧରିକି ହିଁ ଆସିବେ ଏ ଜାଗାକୁ, ନହେଲେ ଆସିବେନି। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ସ୍ଲିପରି ରାସ୍ତା, ଚାଲି ଚାଲି ଆସୁଛନ୍ତି, ତାଙ୍କୁ 3 ଘଣ୍ଟା ଲାଗିବ ଆସିକି ପହଞ୍ଚିବା ପାଇଁ ଏ ଜାଗାରେ। ବଟ୍ ଏନିୱେ, ଆମେ ଆସିକି ଫାଇନାଲି ପହଞ୍ଚିଗଲେ। ସୋ ଏବେ ମୁକ୍ତିନାଥ ପାଇଁ ଏଠୁ ଟ୍ରେକିଂ ଆଇକେ ଷ୍ଟାର୍ଟ ହବ। ଜବରଦସ୍ତ ଜାଗା କିନ୍ତୁ ଭାଇ, ମଜା ଆସିଗଲା। ମୁକ୍ତିନାଥ ଦର୍ଶନ ନିମନ୍ତେ ଯାତ୍ରା ଆରମ୍ଭ। ଟିକେ ହାଉଲେ ହାଉଲେ ବାଗେଇକି ପାଦ ପକେଇବାକୁ ପଡୁଛି। ଏତେ ସ୍ଲିପରି ହେଇଛି ଭାଇ, ଭୟଙ୍କର ଭାବରେ ସ୍ଲିପ୍ କରୁଛି। ମାନେ ମୁଁ 2 ଥର ପଡୁ ପଡୁ ବଞ୍ଚିଲିଣି। ବରଫ ଗୁଡ଼ା ପଡ଼ି ପଡ଼ି ତା ଉପରେ ଗାଡ଼ି ଆସି ଆସି ଏଗୁଡ଼ା ପୁରା ଟାଣ ହେଇଯାଇଛି ଏ ଜାଗାରେ। ଓହ, ଏପଟେ ଗୋଟେ ରାସ୍ତା ଦେଖୁଛି କୁଆଡ଼େ ଟ୍ରେକିଂ ପୁରାଙ୍ଗ ଲେକ୍। ପୁରାଙ୍ଗ ଲେକ୍ କିଏ ଆମେ କିଏ ଭାଇ ଆଦୌ ଜାଣିନେ, ସିଆଡ଼େ ଯିବାର ବି ନାହିଁ। ଆମର ଟାର୍ଗେଟ ଥିଲା ମୁକ୍ତିନାଥ। ସୋ ପ୍ରଥମ ଓଡ଼ିଆ ବ୍ଲଗ ଆପଣଙ୍କ ପାଇଁ ଆସୁଛି ବର୍ତ୍ତମାନ ମୁକ୍ତିନାଥରୁ। ୱାହ, ଭିଉଟା କିନ୍ତୁ ଭାଇ ଯାହା ହେଇଛି ନା, ପୁରା ମନ ମୋହି ନେଲା। ୱାଓ, ନାକ ଗୁଡ଼ା ପୁରା ବରଫ କେତେ ସ୍ନୋ ଦେଖୁନାହାନ୍ତି। ନାକ ଗୁଡ଼ା ପୁରା ଇଏ ପଡ଼ିଗଲାଣି, ହଁ, ନାଲି ପଡ଼ିଗଲାଣି, ବିନ୍ଧୁଛି ଖାଲି ନାକ। ଏଇ ରାସ୍ତାରେ ଚାଲିଲେ ଆମେ ବର୍ତ୍ତମାନ ମୁକ୍ତିନାଥ ଦର୍ଶନ ନିମନ୍ତେ। କୋଉଠି ଅଛି କେଜାଣି ମନ୍ଦିରଟା, ମୁଁ ଯାଇ ଜାଣିନି। କେତେ ଉପରେ, ଚାଲିବାକୁ ବଡ଼ କଷ୍ଟ ହେଉଛି। ଓ, ଏଇଟା ଗୋଟେ ରେଷ୍ଟୁରାଣ୍ଟ। ଏଇପଟେ ଚାଲି ଚାଲି ଆଇଲେ, ସେ ଖାଇବାକୁ ଆଇଲେ କି? ଏ ମୁକ୍ତିନାଥ ମନ୍ଦିର କୋଉପଟେ ମୁଁ ଯାଇ ଜାଣିପାରୁନି, କିନ୍ତୁ ଏଇଠି କୋଉଠି ହେବା କଥା ତ। ଜାଗାରେ କେତେ ଲଜିଂ ବି ହେଇଛି ଦେଖନ୍ତୁ, home stay, lodging, view point, restaurant. Wow. अच्छा, ये रेस्टोरेंट है?
Yes.
हाँ, ये मंदिर किस तरफ है?
मंदिर 15 मिनट्स के बाद।
हैं? मंदिर?
15 minutes.
15 minutes walk? कहाँ, नीचे?
Maybe.
अच्छा, ମନ୍ଦିର ଯିବା ପୂର୍ବରୁ ଭାଇ ଟିକେ ଚା ପାନ ବିରତି ଟିକେ।
Sorry.
ହଁ, ଚା ଗୁଡ଼ାର ତ ଏଠି ଭାଇ।
फुल यता अब के हाफ निकालेर बसिरहेछ
ଭାଇ, ଖାଲି ପାଣି, ତା ସାଙ୍ଗରେ ଚିନି ମିଠା। ବଟ୍ ଏନିୱେ ଚଳିବ।
ବହିନୀଲେ के बनाएको?
यो माथि चढाउनु पर्छ नि।
माला कहाँ मुक्तिनाथको लागि?
जाडोमा त यस्तै हो नि उनीहरू त। अब सहरतिर भए पो उयो गर्छ के अरे, नुहाइदिएर एकदम सफा हुन्छ। यहाँ त अब जाडोले नुहाउन छ।
ଏତେ ଡିଫିକଲ୍ଟ ହେଉଥିବ ଏଠି ସର୍ଭାଇଭ୍ କରିବା ଲାଇଫଟା, ଭାଇ
बर्खामा नुहाइदिने हो।
अनि अब पानी त पुरै आइस कि तपाईँहरू के गर्छ तताएर?
ମାନିବାକୁ ପଡ଼ିବ।
अँ, तताएर नुहाउँछ, सोलरमा तताउँछ।
हो जाता है रात को राइस आइस पूरा पानी भी?
यतिकै राति बाल्टीको सोलर,
हाँ।
पानी
Even in the day?
घामको सोलरमा।
अरे भाई।
तपाईँहरू यही आइस के अरे, मतलब हिउँ पनि बिलाएर चलाउनु पर्ने अवस्था आउँछ
It is sunny, but
But yeah, it is ice.
होला।
Wow.
पर्दैन, पानी छ।
ପାଣି ଗରମ କରିକି ହିଁ ସବୁ କାର୍ଯ୍ୟକ୍ରମ ଚାଲେ ଏ ଜାଗାରେ। ବଡ଼ ଡିଫିକଲ୍ଟ ଲାଇଫ ଏ ଜାଗାରେ ଭାଇ।
हुन त हाम्रो पनि सोलुखुम्बुमा हिउँ त पर्छ है, यदि त
ଆମେ ଆସିଛୁ ଗୋଟେ ଘଣ୍ଟା ଭିତରେ କେମିତି ସାରିକି ବିକଳ ହେଇକି ପଳେଇ ଯିବା ପାଇଁ, ବଟ୍ ଏଠି ଯେଉଁମାନେ ରହୁଛନ୍ତି।
कहाँ माथिल्लो भेगमा त्यस्तै त हो नि, तल्लो भेगमा मात्रै भयो।
पहिला पहिला है हाम्रो पनि पानी
आप लोग सामान कहाँ से लाते हो?
सामान इन्डिया बोर्डर से
इंडिया बॉर्डर?
India border,
और Pokhara.
न न न न न न चाइना
India होइन, चाइना बोर्डर।
अच्छा, चाइना बॉर्डर, अच्छा, China border.
India border, sorry, China border.
और काठमांडू पोखरा से।
काठमाडौँ पोखरा और काठमाडौँ।
अरे भाई, गजब है। चाइना बॉर्डर यहाँ से पास है ना? नहीं, कागबेनी से।
नहीं, कागबेनी से पास है।
Little bit down there is one place where you see.
खाना खानु भएछ यता अर्डर दिनुहोस्।
अहिले फर्क्यो हामी मन्दिरमा उयो गरेपछि यहाँको नम्बर लिएर जाउँ है।
त्यही लाग्छ, त्यही 2 घन्टै लाग्छ जानेमा।
अनि हामी
न है मेरे पास।
किन मसँग छ त अलरेडी।
धेरै छ भाइसँग झोलामा।
ସो ଚଲୋ, ଏବେ ମୁକ୍ତିନାଥଙ୍କର ଦର୍ଶନ ନିମନ୍ତେ ଯାତ୍ରା ଆରମ୍ଭ। ଭାଇ, ରାସ୍ତା ଓଫ। ସୋ ଆମେ ଶୁଣିଛେ ଯେ ସେ ଭିତରେ ଗୋଟେ ପାଣି ଭିତରେ ଗୋଟେ ଫ୍ଲେମ୍ ଜଳୁଛି, ଯୋଉଟାକି ସେମିତି ବର୍ଷ ତମାମ ଜଳେ। ଓ ସ୍ଲିପରି।
त्यो के भन्छ, उयोमा नदिकन आइसमा, फ्रोजन आइसमा होइन, एकदम भर्खर झरेको हिउँमा चाहिँ टेक्नुपर्छ अलिकति।
ସୋ ସେ ଜିନିଷଟା ଦେଖିବା ପାଇଁ ବହୁତ ଇଣ୍ଟରେଷ୍ଟ, ଆଉ ରିଲିଜିୟସ୍ ଲୋକମାନେ ସେ ଜାଗାକୁ ବେଶୀ ଆସନ୍ତି। ଭାଇ, ଧୀରେ ଧୀରେ ଏ ଜାଗାରେ ଯିବାକୁ ପଡ଼ିବ, ନହେଲେ ଦେଖୁନାହାନ୍ତି ବରଫ ଜମିକି ଯାହା ରାସ୍ତା ହେଇଛି, ପଡ଼ିକି ନାମ ନେବାଟା ଥୟ। ଓ ହଁ, ଏଇପଟେ ଗଲେ ଠିକ୍, ଯୋଉଗୁଡ଼ା ଫ୍ରେଶ୍ ଫ୍ରେଶ୍ ପଡ଼ିଛି ତାରି ଉପରେ ପଳେଇଲେ ଠିକ୍। ଏଇ ଯୋଉଟା ଯାଇ ଯାଇ ଅଲରେଡ଼ି ଦବେଇ ସାରିଲାଣି, ତାପରେ ସାଂଘାତିକ ସ୍ଲିପ୍ ହେଉଛି ଗୋଡ଼। ଏତେ ଉପରେ ଆସିକି ଭାଇ ଏଭଳିଆ ଜାଗାରେ କିଏ ମନ୍ଦିର ତିଆରି କରିଥିଲା, ତାକୁ ମାନିବାକୁ ପଡ଼ିବ, ତା ଚାରି ଖୁରାକୁ ଜୁହାରେ। ସୋ ଏଇ ଜାଗାରୁ I guess ମାତ୍ର 10 ମିନିଟ୍ ୱାକ୍ରେ ମୁକ୍ତିନାଥଙ୍କ ମନ୍ଦିର ଆସିବ। ଆଉ ନେପାଳରେ ଭାଇ ବହୁତ ଫେମସ୍ ଇଏ, ଖାଲି ନେପାଳ ନାହିଁ ଉଭୟ ନେପାଳ ଆଉ ଭାରତବର୍ଷରୁ ଗଦା ଲୋକ ଆସୁଛନ୍ତି ମୁକ୍ତିନାଥ ଦର୍ଶନ କରିବା ପାଇଁ। ସୋ ଆମ ପାଇଁ ସେଇଭଳିଆ ଆମ ପାଇଁ ସବୁଠୁ ଫ୍ୟାସିନେଟିଂ ଫ୍ୟାକ୍ଟରଟା ଥିଲା ଯେ ମୁଷ୍ଟାଙ୍ଗ ଯିବା ବୁଲିବାକୁ, ଦେଖିବା ତାର ଆଡ଼ଭେଞ୍ଚରସ୍ ଜର୍ଣ୍ଣିଟାକୁ ଟିକେ ଏକ୍ସପିରିଏନ୍ସ କରିବା। ବଟ୍ ଏଇଠି ଆସିକି ଜଣାପଡ଼ିଲା ଯେ ଭାଇ ମୁକ୍ତିନାଥ ଆକ୍ଚୁଆଲି କେତେ ଫେମସ୍, କେତେ ପ୍ରସିଦ୍ଧ, ଆଉ ଲୋକ କୁଆଡ଼ୁ କୁଆଡ଼ୁ, ମାନେ ଏଭରେଷ୍ଟ ପାଖରୁ ଲୋକ ଆସିଛନ୍ତି। ଏଇ ମାନେ ଏଭରେଷ୍ଟ ପାଖରୁ ଆସିଛନ୍ତି, ମାନେ ଏତେ ଦୂରରୁ ଆସିଛନ୍ତି ମୁକ୍ତିନାଥଙ୍କ ଦର୍ଶନ କରିବାକୁ। ୱାଓ, ହୋଟେଲ ନର୍ଲିଂ। ଖରା ଦିନଟା ହେଉଛି ଆକ୍ଚୁଆଲି ଟପ୍ ସିଜନ୍। ସୋ ଓ ୱାଓ, ପଡ଼ିଥାନ୍ତି ହେଲେ ବୋପା। ଖରା ଦିନଟା ଟପ୍ ସିଜନ୍ କାହିଁକି ନା ଖରାଦିନେ ଆପଣ ଆସିଲେ ଏତେ ବରଫ ନଥିବ, ୱେଦର ବି ଜବରଦସ୍ତ ଥିବ, ଗଦା ହୋଟେଲ ଅଛି ଏ ଜାଗାରେ, ଆରାମସେ ରହିପାରିବେ, ଆରାମସେ ବୁଲିପାରିବେ, ବଢ଼ିଆ ବସ୍ ବି ପାଇବେ, ସବୁ ପାଇବେ। ବଟ୍ ଏଇ ଦିନଟା ଟିକେ ଡିଫିକଲ୍ଟ because of ଏଇ ଆଇସ୍ ଭର୍ତ୍ତି ସବୁଆଡ଼େ ଦେଖୁନାହାନ୍ତି।
ମଉସା ଜଣେ ସକାଳୁ ବସିକି ଖରା ପକାଉଛନ୍ତି ଏଠି। ଗେଷ୍ଟ ହାଉସ୍ ଇଏରେ ଏଇପଟ ଏରିଆଟା ପ୍ରାୟ ଭର୍ତ୍ତି। ଓ ଭାଇ, ବରଫ ଉପରେ ଚାଲିକି ପଛେ ମେନ୍ ରାସ୍ତାରେ ଯିବିନି, ଗଡ଼ିକି ପଡ଼ିବାଟା ଥୟ। ବାह, ସୂର୍ଯ୍ୟଟା ପୁରା ଛନ ଛନ ହେଇକି ପଡ଼ିଛି ସେପଟୁ, ବଢ଼ିଆ ଦେଖାଯାଉଛି ସୂର୍ଯ୍ୟ ଏପଟୁ। ୱାଓ, ପ୍ରକାର ଖରା ପଡ଼ିକି ବି ଚଢ଼ିଲା ବେଳକୁ ଉପରକୁ ନିଶ୍ୱାସ ଗୁଡ଼ା, ମାନେ ନିଶ୍ୱାସ ନେବାକୁ ବଡ଼ କଷ୍ଟ ହେଉଛି, ମାନେ ଫୁଲି ଯାଉଛି, ଯେଉଁ କହନ୍ତି ନିଶ୍ୱାସ ନେବା, ଥକି ଯାଉଛି ମଣିଷ ଶୀଘ୍ର। ମାନେ ଆମେ ଆରାଉଣ୍ଡ ହାଫ୍ କିଲୋମିଟର ଖଣ୍ଡେ ବୋଧେ ଚାଲିଲୁଣି ଏଇ ଭିତରେ ଭିତରେ। ପୋଖରା ବା କାଠମାଣ୍ଡୁରେ ଚାଲିବା ପାଇଁ ଏତେ କଷ୍ଟ ହେଉନଥିଲା ଯେତିକି ଚାଲିବା ପାଇଁ କଷ୍ଟ ଏଇ ଜାଗାରେ ହେଉଛି। ୱାକ୍ ପାଇଁ ନୁହଁ, ଅକ୍ସିଜେନ୍ କମ୍ ନା, ସେଥିଲାଗି ମଣିଷର ଶୀଘ୍ର ନିଶ୍ୱାସ ଫୁଲି ଯାଉଛି ଏଇ ଜାଗାରେ। ଭାଇ, ଆପଣମାନେ ଘରେ ବ୍ଲଗ୍ ଦେଖନ୍ତୁ, ଖୁସିରେ ରୁହନ୍ତୁ ଭାଇ, ଏଠିକି ଆସିବା କଥା ଚିନ୍ତା କରନ୍ତୁନି। ଆଉ ଯଦି ଆସିବାକୁ ଚାହୁଁଛନ୍ତି ଏପ୍ରିଲ, ମେ, ଜୁନ୍, ବିଲକୁଲ ଶୀତ ଦିନେ ଆସିବେନି। ଏପଟେ ଗୋଟେ କ'ଣ ପାଣି ଆଉଛି ନା କ'ଣ ଏଠୁ କ'ଣ? ବଟ୍ ଏନିୱେ ଚାଲନ୍ତୁ। ସୋ ଭାଇ ଆମର, आपका नाम क्या है?
Anjan Das.
Anjan Das, he is a Nepali YouTuber और Yes,
I have a channel Anjan Rides. You can subscribe me.
और ଯାହାର ଯାହାର ଦେଖିବାର ଥିବ ନେପାଳର ସବୁ ବ୍ଲଗ, आप नेपाल में ही बनाते हैं, isn't it?
जी, हम नेपाल में बनाते हैं।
ସୋ ନେପାଳରେ ଯାହାର ଯାହାର ବ୍ଲଗ ଦେଖିବାର ଅଛି ତ ୟାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଣ୍ଡ ଏ ଫର୍ଷ୍ଟ ଡ୍ରୋନ୍ ଏ ଜାଗାରେ ଆଜି ଉଡ଼େଇଛନ୍ତି। ଆମର ଯେମିତି ଫର୍ଷ୍ଟ ଓଡ଼ିଆ ବ୍ଲଗ
नेपाल में पहली नेपाल यूट्यूबर में हम पहली बार ड्रोन उड़ा रहे हैं।
ଡ୍ରୋନ୍ ଉଡ଼େଇଛନ୍ତି ଏ ଜାଗାରେ ଭାଇ, ଜବରଦସ୍ତ। ସୋ ଆମେ ଆଜି ଭେଟିଦେଲେ ଏ ଜାଗାରେ। ଆରେ ଭାଇ, ପୁଣି ଏତେ ଉପରକୁ ଚଢ଼ିବାକୁ ପଡ଼ିବ ସିଡ଼ିରେ। ଆସିଗଲେ ମୁକ୍ତିନାଥ ଦୁଆର ମୁହଁକୁ।
टाइप कीजिएगा जी जरा आपका YouTube.
ହଁ, welcome to Muktinath temple.
GoPro start recording. So अहिले चाहिँ हामी मुक्तिनाथ पुगिसकेका छौँ। यहाँबाट गेट छ होइन हाम्रो मुक्तिनाथको, अनि यहाँबाट अब हाम्रो स्टेयर्स चढ्नुपर्छ। अनि let me show whom I found होइन, उहाँ चाहिँ हाम्रो इन्डियन युट्युबर हुनुहुन्छ।
Hi guys.
आपका चैनल को नाम बोल दीजिए तो।
Unleash the Devil. I make blog in Odia, so anyone watching from Odisha, you can subscribe to my channel. Thanks.
Okay, I'll be putting his link in the description, so you can subscribe him too. So अब चाहिँ हामी माथितिर जाँदैछौँ होइन। थापा चाहिँ कहाँ गयो? ओइ थापा!
Hey, they are running.
Yeah, they are running. So अब चाहिँ म त दौडिनँ होइन, यहाँ माथि चाहिँ अल्टिट्युड सिकनेस भइरहेको छ होइन मलाई।
ଭାଇ, କିନ୍ତୁ ଝାଳ ବାହାରି ପଡ଼ିଲା ଏ ଜାଗାରେ ଆସୁ ଆସୁ। ମସ୍ତ ପୁରା। ହଁ, ପହଞ୍ଚିଗଲେ ଫାଇନାଲି। ଓହ, ଭ୍ୟୁ ଏ ଜାଗାରୁ ଦେଖନ୍ତୁ ମ, ଗଜବ ପୁରା।
You can look at the view. मलाई पर्मिट पायो भने होइन मुक्तिनाथमा, त्यहाँ पनि म ड्रोन उडाउनु खोज्छु।
केबल कार यता आउनु।
त्यहाँ सारा उहाँ 8 घन्टा।
ବଡ଼ କଷ୍ଟରେ ଭାଇ ଏ ସିଢ଼ି ଚଢ଼ିବା। ଓ ଓ ଭାଇ, ନେପାଳ ଲୋକ ବି ଆଣ୍ଠଉଛନ୍ତି। ଏତେ ଆହୁରି ବାକି। ଭାଇ ସାହେବ, ଏ ଆଲ୍ଟିଚ୍ୟୁଡ୍, ଏ ସ୍ନୋଫଲ୍, ଏତେ ହାଇଟ୍, ପ୍ଲସ୍ ଏ ଷ୍ଟେୟାର୍ସ, ଆଉ ସେ ଚାଲିବା, all these combined making it way too worse. Wow, ଏତିକି ସିଢ଼ି ଚଢ଼ିକି ଆସିଲେ ଗୋଟାଏ ନିଶ୍ୱାସରେ। ସେ ବୁଢ଼ା ବୁଢ଼ୀ କେମିତି ଆସିବେ କେଜାଣି। ଆହୁରି ଯିବାର ଅଛି ଏତିକି ଭାଇ।
ସେ ଆମର ନେପାଳୀ ବନ୍ଧୁ ଜଣେ ଦୌଡ଼ିକି ପଳେଇଛି ଉପରେ, ବଟ୍ ଆମେ ଆଣ୍ଠେଇଗଲେ ଏଇ ଜାଗାରେ। ହାଉଲେ ହାଉଲେ ଯିବା ପଛେ ରଶ ନାହିଁ। ବଟ୍ ଏଇ ଜାଗାରେ ଦେଖନ୍ତୁ ବରଫ, ଓହ ସି ଜବରଦସ୍ତ ପଡ଼ିଛି। ଓ ଟିକେ ରେଷ୍ଟ ନେଇଗଲା ପରେ ହେଲେ ପୁଣି ପୁରା ରିଜୁଭିନେଟେଡ୍ ଉପରକୁ ଚଢ଼ିବା ପାଇଁ। ବଟ୍ 5-8ଟା ସିଢ଼ି ଚଢ଼ୁ ଚଢ଼ୁ ପୁଣି ପ୍ରାଣ ବାହାରୁଛି। ବରଫ ସ୍ନୋଫଲ୍ ଜବରଦସ୍ତ। ସୋ କୁହାଯାଏ ଯେ ବୋଥ ବୁଦ୍ଧ ଧର୍ମାବଲମ୍ବୀ ଆଉ ହିନ୍ଦୁ ସମସ୍ତଙ୍କ ପାଇଁ ହେଉଛି ମୁକ୍ତିନାଥଟା ବହୁତ ହି ଗୋଟେ ପବିତ୍ର ସ୍ଥଳ। ବଟ୍ ଏତେ ଉପରେ ଆସିକି କିଏ ମନ୍ଦିର କରିଛି ଭାଇ। See this girl. Okay.